ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଦଶହରା। ଯେହେତୁ ଆଜି ଦଶହରା, ଆମେ ଦଶହରାରେ 10 ପ୍ରକାର ଫୁଲ ଦେଇ ମା ବୃନ୍ଦାବତୀଙ୍କୁ ପୂଜା କରିଥାଉ। ସେଥିପାଇଁ ମୁଁ ଏଠି 10 ପ୍ରକାର ଫୁଲ ତୋଳିଛି। ଦେଖନ୍ତୁ, ଏଠି ମୁଁ ନେଇଛି, ଏଇଟା କଖାରୁ ଫୁଲ ନେଇଛି, କଇଁ ଫୁଲ ଏଠି ନେଇଛି, ବଇଁଚ ଫୁଲ, ଏଇଟା କନିଅର ଫୁଲ, ଏଇଟା ହେଉଛି ଆମର କ'ଣ କୁହନ୍ତି ଏଇ ଫୁଲଟାକୁ? ଏଇଟା ହେଉଛି ଅରଖ ଫୁଲ। ଆଉ ଏଇଠି ଅଛି ତିନିଟା ଟଗର ଫୁଲ। ଏଇଟା ଗୋଟେ ଅଛି, ଏଇଟା ଆମର ଜହ୍ନି ଫୁଲ। ଆଉ ଏଇଟା ହେଉଛି ସଦାବିହାରୀ ଫୁଲ। ଆଉ ଗୋଟେ ମଝିରେ ଅଛି ଦୁର୍ଦୁରା ଫୁଲ। ଆଉ ମୁଁ ଏଠି ରଖିଛି ହରଗୌରୀ, ହରଗୌରୀ ଫୁଲ ମୁଁ ଏଠି ରଖିଛି। ଏଇଠି ମୁଁ 10ଟି ଫୁଲ ହେଇଗଲା ଆମର। ମନ୍ଦାର ଫୁଲ ଅଛି ସାଇଡ଼୍ରେ, ସବୁ ଲଗେଇ 10ଟା ଫୁଲ। 10ଟା ଫୁଲରେ ଆମେ ଏଠି 10ଟା ଘର କରିବା। 10ଟା ଘର ଏମିତି କରିବା। 10ଟା ଘରିକି 10ଟା ଘର କରିକି 10ଟା ଘର ଭିତରେ ଆମେ 10 ପ୍ରକାରର ଫୁଲକୁ ଦେଇ ମା ବୃନ୍ଦାବତୀଙ୍କୁ ପୂଜା କରିବା।
ଚଉରା ମୂଳେ ଜାଳି ସଞ୍ଜବତୀ, ଏତିକି ମିନତି କରେ ମା ବୃନ୍ଦାବତୀ। ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ, ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ। ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ।
ଏଇ ଦେଖନ୍ତୁ, ଆମର ଦଶହରା ପୂଜା। ତା ଉପରେ ସବୁ କଖାରୁ ଫୁଲ ଆଉ 10 ପ୍ରକାର ଫୁଲ ସବୁ ଆମର ତୋଳା ହେଇଥିଲା। ସେସବୁକୁ ଭଲ ଭାବରେ ଏଠି ସଜା ହେଇଛି, ଦେଖିଦିଅନ୍ତୁ। ଏ ଦେଖନ୍ତୁ, ଏବେ ଏ ସନ୍ଧ୍ୟା ଦିଆଗଲା, ଧୂପ ଲଗା ହେଇଯାଇଛି, ଏବେ ଖାଲି ଭୋଗ ଦିଆଯିବ। କି ନାଇଁ ବି ରହିସାରିଲାଣି। ଏଇ ଦେଖନ୍ତୁ, ସଜା ହଉଛି। ଭାଇମାନେ ସବୁ ଆସିଲେଣି ଭୋଗ ଖାଇବେ ବୋଲି। ଏଇ ତ ଏଇ ଦିଦିଟା ଭାଇ, ହଁ, ଆସିସାରିଲେଣି, ଭୋଗ ଖାଇବେ ତ ସେଥିପାଇଁ। ଯେତେ ବି ସନ୍ଧ୍ୟା ହେଇଯାଉ ନା କାହିଁକି, ଫୁଲ ସଜା କମ ହଉନି। ଦେଖନ୍ତୁ। ଦେଖନ୍ତୁ, ଆମର ଛୋଟିଆ ଘର ହେଲେ ବି ଭରପୁର ଫୁଲ ଦିଆହେଇଛି କେମିତି।